ଶୈଳେନ୍ଦ୍ରଙ୍କ ସମ୍ପର୍କକୁ ନେଇ ସତ କହିଲେ ଶୈଳେନ୍ଦ୍ର। ତେବେ ଦର୍ଶକ ବନ୍ଧୁ, ଅଭିନେତା ଶୈଳେନ୍ଦ୍ରଙ୍କୁ ତ ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ ନିଶ୍ଚୟ। ବର୍ତ୍ତମାନ ତାଙ୍କୁ ନେଇ ବେଶ ଚର୍ଚ୍ଚା, କାହିଁକି ନା ବର୍ତ୍ତମାନ ସମୟରେ ତାଙ୍କ ବରବଧୂ ଫିଲ୍ମ ଧମାଲ ମଚାଉଛି। ଦର୍ଶକମାନେ ଏହି ସିନେମାଟିକୁ ଢେର ସାରା ଭଲ ପାଇବା ମଧ୍ୟ ଦେଉଛନ୍ତି। ସମସ୍ତଙ୍କୁ ଏହି ଫିଲ୍ମଟି ଖୁବ୍ ପସନ୍ଦ ଆସୁଛି। ଏକ ନୂଆ ଧାରଣର କାହାଣୀକୁ ନେଇ ଏହି ଫିଲ୍ମଟି ନିର୍ମାଣ ହୋଇଛି, ଆଉ ଯାହାକି ଦର୍ଶକଙ୍କ ମନକୁ ବହୁତ ସୁନ୍ଦର ଭାବରେ ଛୁଇଁ ପାରିଛି। ସୂର୍ଯ୍ୟମୟୀ, ମଣ୍ଟୁ, ଶୈଳେନ୍ଦ୍ର, ଶିବାନୀ ଏହିପରି ଅନେକ ନାମୀ ଦାମୀ କଳାକାର ଏହି ଫିଲ୍ମରେ ଅଭିନୟ କରିଛନ୍ତି। ତେବେ ଏହି ଫିଲ୍ମରେ ଶୈଳେନ୍ଦ୍ର ଓ ଶିବାନୀଙ୍କ ଯୋଡ଼ିକୁ ମଧ୍ୟ ଲୋକେ ବହୁତ ପସନ୍ଦ କରିଛନ୍ତି। ଆଉ ତା ସହିତ ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି ଯେ ଶିବାନୀ ଓ ଶୈଳେନ୍ଦ୍ରଙ୍କର ବିବାହକୁ ନେଇ। କିନ୍ତୁ ପ୍ରକୃତରେ ଏନେଇ ଶୈଳେନ୍ଦ୍ର କ'ଣ କହିଛନ୍ତି, ଚାଲନ୍ତୁ ଜାଣିବା। ତେବେ ଏକ ଇଣ୍ଟରଭ୍ୟୁରେ ଯେତେବେଳେ ଏହି ପ୍ରଶ୍ନ ପଚରାଯାଇଥିଲା ଶୈଳେନ୍ଦ୍ରଙ୍କୁ, ଅର୍ଥାତ୍ ଶୈଳେନ୍ଦ୍ର ଓ ଶିବାନୀଙ୍କ ବିବାହକୁ ନେଇ, ସେତେବେଳେ ଶୈଳେନ୍ଦ୍ର ପ୍ରଥମେ ତ ହସିଥିଲେ ଆଉ ତାପରେ କହିଥିଲେ, ସେ ହେଉଛନ୍ତି ମୋର ଜଣେ ଖୁବ୍ ଭଲ ବନ୍ଧୁ। ଯେହେତୁ ଏକାଠି ଅନେକ ଗୁଡ଼ିଏ କାମ କରିସାରିଲୁଣି, ତେଣୁକରି ଏମିତି କିଛି ଚର୍ଚ୍ଚା ହେଉଛି। ଏହା ହେଉଛି ଦର୍ଶକମାନଙ୍କର ଭଲ ପାଇବା ଆମ ଯୋଡ଼ିକୁ ନେଇ। ଆଉ ଶୈଳେନ୍ଦ୍ର କହିଛନ୍ତି କି ପୂର୍ବରୁ ମଧ୍ୟ ତାଙ୍କ ନାମକୁ ଦିବ୍ୟାଙ୍କ ସହିତ ଯୋଡ଼ା ଯାଉଥିଲା ବିବାହକୁ ନେଇ, କାହିଁକିନା ତାଙ୍କ ସହିତ ମଧ୍ୟ ସେ ଅନେକ ଗୁଡ଼ିଏ କାମ କରିସାରିଥିଲେ। ଆଉ ବର୍ତ୍ତମାନ ସମୟରେ ଶିବାନୀଙ୍କୁ ନେଇ ଏମିତି କିଛି ଚର୍ଚ୍ଚା ହେଉଛି। କିନ୍ତୁ ଶୈଳେନ୍ଦ୍ର କହିଛନ୍ତି, ଶିବାନୀ କେବଳ ମୋର ଜଣେ ଖୁବ୍ ଭଲ ବନ୍ଧୁ ଆଉ ଜଣେ ସେ ଖୁବ୍ ସୁନ୍ଦର କୋ ଆର୍ଟିଷ୍ଟ। ତେବେ ଦର୍ଶକ ବନ୍ଧୁ, ସେ ଯାହା ବି ହେଉ, ଓଡ଼ିଆ ଫିଲ୍ମ ବର୍ତ୍ତମାନ ସମୟରେ ଖୁବ୍ ଆଗକୁ ଯାଉଛି, ଯାହାକି ଓଡ଼ିଆ ଦର୍ଶକମାନଙ୍କର ଅନେକ ଦିନର ଇଚ୍ଛା ରହିଥିଲା। ଆଶା କରିବୁ ଏମିତି ହିଁ ଓଡ଼ିଆ ଫିଲ୍ମ ଜଗତ ଆଗକୁ ଯାଉ ଆଉ ଖୁବ୍ ଉନ୍ନତି କରୁ। ବ୍ୟୁରୋ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।